କ'ଣ, ମୁଁ ତ ପୁରା ଭାଙ୍ଗି ପଡ଼ିଛି। ମୁଁ ତାଙ୍କର ଜୋଇଁ ପୁଅ। ସେଦିନ ରାତିରେ ହଠାତ୍ ତାଙ୍କର ହୃଦଘାତ ହେଲା। ଆମେ ବ୍ରହ୍ମପୁର ନେଲୁ, ବ୍ରହ୍ମପୁରରୁ ଭୁବନେଶ୍ୱର ନେଲୁ। ଭୁବନେଶ୍ୱରରେ ବି ଆମେ ଚିକିତ୍ସା ଅତି ଶୀଘ୍ର, ଯେତେ ଶୀଘ୍ର ପାରିବା କଥା ଚିକିତ୍ସା କଲୁ। କିନ୍ତୁ ଚିକିତ୍ସାର ବିଫଳତା ହେଉ କିମ୍ବା ତାଙ୍କର ଭଗବାନଙ୍କର ଯାହା ଇଏ ସେୟା ହେଉ, ଆମେ ବଞ୍ଚେଇ ପାରିଲୁନୁ। ସେଥିପାଇଁ ମୁଁ ବହୁତ ଗଭୀର ଭାବରେ ମୁଁ ବ୍ୟକ୍ତିଗତ ଭାବରେ ଭାଙ୍ଗି ପଡ଼ିଛି ଏବଂ ସେମାନଙ୍କର ପରିବାର ଲୋକ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଆତ୍ମାର ସଦ୍ଗତି କାମନା କରୁଛୁ। ସେ ଯେଉଁଠି ଥାଉଛନ୍ତି ଥାଆନ୍ତୁ, ଆମ ଉପରେ, ତାଙ୍କ ପରିବାର ଉପରେ ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ତାଙ୍କ ପରିବାର ସଦସ୍ୟ ଏବଂ ମୋତେ ମଧ୍ୟ ଶକ୍ତି ପ୍ରଦାନ କରନ୍ତୁ। ଆମେ ତାଙ୍କର ଯେଉଁ ବାକି ସ୍ୱପ୍ନ ତାକୁ ସାକାର କରିବାରେ ସହାୟକ ହେବୁ।
ମୋ ବଡ଼ ଝିଆରୀ, ମୋର ମଉସା ସିଏ ଅଛନ୍ତି, ମୋର ବାପା ସମାନେ। ସିଏ ମୋତେ ପିଲାଠୁ ଗେଲ କରିକିରି ବଢ଼େଇଥିଲେ, ସବୁ କରିଥିଲେ, କେତେ ଆଦର କରିଥିଲେ। ଆଜି ସିଏ ପଳେଇଲେ, ମୋ ପାଖରେ ଆଉ କିଏ ନାହିଁ। ମାଉସୀଟା ଏକା ଅଛନ୍ତି, ମାଉସୀ ଗଲିକିରି ଆଉ କିଏ ନାହିଁ। ମଉସାଟା ଏକା ପଳେଇଲେ, କିଏ ନାହିଁ ଘର ଭିତରେ। କେତେ ଆଦର କରିକିରି କେତେ ପାଳନ କରୁଥିଲେ, କେତେ କ'ଣ କରୁଥିଲେ।
ସଂସାରକୁ ଆମେ ଦିନେ ଦିନେ ଆସେ, ମାନେ ଦିନେ ଦିନ ତ ନିହାତି ଆମେ ଚାଲିଯିବା। ବଟ୍ ମଣିଷ ହିସାବରେ ନିଆରା ମଣିଷ ଥିଲେ ସ୍ବର୍ଗତ ସନାତନ ପାଢ଼ୀ ସାର୍। ସିଏ ଜଣେ ଟାଣୁଆ ଶିକ୍ଷକ ନେତା ବି ଥିଲେ ପୂର୍ବରୁ। ତାଙ୍କ ବିଷୟରେ ଆଉ କ'ଣ ଅଧିକା କିଛି କହିବି? ସିଏ ଆମ ସାହିର ଜଣେ ବରିଷ୍ଠ ହିସାବରେ ଯେତିକି ଆମ ସାମାଜିକ ଦାୟିତ୍ୱ ରହିଥିଲା ତାଙ୍କର, ସିଏ ନିର୍ବାହ କରୁଥିଲେ। ଆଉ ତାଙ୍କ ପରିବାର ସହିତ ବି ଆମର ଭଲ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସେମାନେ ଭାଙ୍ଗି ପଡ଼ିଛନ୍ତି, ଏହା ଯାହା ଆମେ ଅନୁଭବ କଲୁ। ତଥାପି ସେମାନେ ଭାଙ୍ଗି ନାହାନ୍ତି ମଧ୍ୟ। ଆଜି ଦ୍ୱାଦଶ ପରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି, ବନ୍ଧୁ, ପରିବାର, ସାଙ୍ଗସାଥି ଆସି ଶହ ଶହ ସଂଖ୍ୟାରେ ଠିଆ ହେଲେ। ଆଉ ଏହାଦ୍ୱାରା ତାଙ୍କ ମନୋବଳ ବଢ଼ିଛି। ଆଜିର କାର୍ଯ୍ୟକ୍ରମ ଥିଲା ଆଗାମୀ ଜେନେରେସନ୍ ପାଇଁ, ଯେଉଁମାନେ ତାଙ୍କ ପରିବାରକୁ ବିଲଙ୍ଗ କରୁଛନ୍ତି ସେମାନଙ୍କ ମନୋବଳ ବଢ଼ାଇବା ହେଉଛି ଜଣେ ସାମାଜିକ ଦାୟିତ୍ୱ କର୍ମୀ ହିସାବରେ ମୋର ଦାୟିତ୍ୱ ଥିଲା। ଆଉ ମୁଁ ଆସି ନିଭେଇଥିଲି ଅନୁଭବ। ସେ ଜଣେ ପ୍ରାଣୀ ବତ୍ସଳ ମଣିଷ ଥିଲେ ଆଉ ଜଣେ ମାନପ୍ରେମୀ ଥିଲେ। ତାଙ୍କୁ ଡିପାର୍ଟମେଣ୍ଟରେ ମଧ୍ୟ ସେ ଚାକିରି ଜୀବନରେ ମଧ୍ୟ ସଫଳ ଭାବେ ତାକୁ ମାନେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ବହୁତ କିଛି।
ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ତାଙ୍କର ସମସ୍ତ ପ୍ରକାର ତାଙ୍କର ପରିବାରଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏହି ସମୟରେ।